ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପରମାତ୍ମା କିପରି ଅଟନ୍ତି, କିପରି ନୁହନ୍ତି, ତାହା ଜାଣିବା ଆବଶ୍ୟକ ନାହିଁ। ସାଧକ କେବଳ ଏତିକି ମାନିବା ଉଚିତ ବା ଏତିକି ଜାଣିବା ଉଚିତ ଯେ ପରମାତ୍ମା ଅଛନ୍ତି, ସେ ମୋର। କାରଣ ସାଧକ ବା ଆତ୍ମା ପ୍ରାୟ ସାଧନା କ୍ଷେତ୍ର ସୃଷ୍ଟିରେ ତାର ସାଧନା ପାଇଁ ଏହା ଆବଶ୍ୟକ। ଯଦି ସାଧକ ବା ଆତ୍ମା ପରମାତ୍ମାକୁ ନ ଧରିବ, ତେବେ ସାଧନା ପୂର୍ଣ୍ଣ ହେବ ନାହିଁ, ପରିପୂର୍ଣ୍ଣ ହେବ ନାହିଁ, ଅସମ୍ପୂର୍ଣ୍ଣ ହୋଇ ରହିବ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବ ନାହିଁ, ସଂସାରରୁ ସେ ମୁକ୍ତି ପାଇପାରିବ ନାହିଁ। ତେଣୁ ସଂସାରକୁ ଏକ ପ୍ରକାର ଅଭିନୟ ଭାବି ତାକୁ ସାଧନା କରିବାକୁ ପଡ଼ିବ। କାରଣ ସଂସାର ରୂପକ ସାଗର ସାରଥି ହେଉଛନ୍ତି ପରମାତ୍ମା। ତାଙ୍କୁ ଇନ୍ଦ୍ରିୟ ବା ମନ ବୁଦ୍ଧି ଦ୍ୱାରା ଜାଣିହେବ ନାହିଁ, କେବଳ ମାନି ହେବ ବା ଅନୁଭବ କରିହେବ। କାରଣ ସେ ପରମାତ୍ମା, ତାଙ୍କୁ ଜାଣିବା ସହଜ ନୁହେଁ। କାରଣ ସେ ଆତ୍ମାଙ୍କର ଆତ୍ମା ପରମାତ୍ମା। ଆମେ ଆତ୍ମାକୁ ଜାଣିପାରୁନାହୁଁ, ପରମାତ୍ମାକୁ କିପରି ଜାଣିବା? ସର୍ବପ୍ରଥମେ ଆମେ ନିଜକୁ ଆତ୍ମା ଭାବିବା ଏବଂ ଆତ୍ମା ରୂପେ ଦେଖିବା। ଆମେ ନିଜକୁ ଆତ୍ମା ବୋଲି ଚିହ୍ନିବା। ଶରୀର ସଂସାର ଠାରୁ ନିଜର ସମ୍ବନ୍ଧ ବା ନିଜ ସମ୍ପର୍କକୁ ଅଲଗା କରିବା, ଛିନ୍ନ କରିବା। ଶରୀରକୁ ଅବିଶ୍ୱାସ କରି ଆତ୍ମାକୁ ପରମାତ୍ମାକୁ ବିଶ୍ୱାସ କରିବା। ସଂସାର ଠାରୁ ନିଜର ସମ୍ବନ୍ଧ ଛିନ୍ନ କରିବା ବା ସଂସାର ମଧ୍ୟ ଥାଇକି ମଧ୍ୟ ଆମେ ସଂସାର ଠାରୁ ବା ଶରୀର ଠାରୁ ଅଲଗା ବୋଲି ଭାବିବା। ତେବେ ଯାଇ ଆମେ ପରମାତ୍ମାକୁ ପାଇପାରିବା, ଜାଣିବା। ତେଣୁ ପରମାତ୍ମାଙ୍କ ଜାଣିବାକୁ ହେଲେ ଆମେ ପ୍ରଥମେ ଆତ୍ମାକୁ ଜାଣିବା, ତାପରେ ଯାଇ ଆତ୍ମାଙ୍କର ସୃଷ୍ଟିକର୍ତ୍ତା ଆତ୍ମା ବା ପରମାତ୍ମା, ଆତ୍ମାଙ୍କର ସୃଷ୍ଟିକର୍ତ୍ତା ପରମାତ୍ମାକୁ ପାଇପାରିବା ବା ଜାଣିପାରିବା। କାରଣ କୌଣସି ଜିନିଷକୁ ଜାଣିବାକୁ ହେଲେ ତା'ର ମୂଳ ତତ୍ତ୍ୱକୁ ଜାଣିବାକୁ ପଡ଼ିବ। ସେହିପରି ପରମାତ୍ମାକୁ ଜାଣିବାକୁ ହେଲେ ତାଙ୍କ ମୂଳ ତତ୍ତ୍ୱ ଆତ୍ମାକୁ ଜାଣିବାକୁ ପଡ଼ିବ। ଯାହାକୁ ତୁମେ ଦେଖୁଛ, ଜାଣୁଛ ବା ବିଶ୍ୱାସ କରୁନାହଁ, ଯାହାକୁ ତୁମେ ନ ଦେଖୁଛ, ନ ଜାଣୁଛ, ତାକୁ ବିଶ୍ୱାସ କର। ଅର୍ଥାତ୍ ତୁମେ ଶରୀର ଓ ସଂସାରକୁ ଦେଖୁଛ, ତାକୁ ବିଶ୍ୱାସ କର ନାହିଁ, କାରଣ ସେଗୁଡ଼ିକ ମାୟା, ମିଥ୍ୟା। ତେଣୁ ତାଙ୍କୁ ବିଶ୍ୱାସ କର ନାହିଁ। ଆଉ ଯାହାକୁ ତୁମେ ନ ଦେଖୁଛ, ତା ଆତ୍ମାକୁ ଦେଖିପାରୁନାହଁ କି ପରମାତ୍ମାକୁ ଦେଖିପାରୁନାହଁ, ସେମାନଙ୍କୁ ତୁମେ ସତ୍ୟ ବୋଲି ଭାବ ଏବଂ ବିଶ୍ୱାସ କର। ସାରା ବ୍ରହ୍ମାଣ୍ଡରେ ଏହା ସତ୍ୟ। ପରମାତ୍ମା, ଆତ୍ମା, ଶକ୍ତି ଏଗୁଡ଼ିକ ସତ୍ୟ। ସୃଷ୍ଟି କ'ଣ କେବେ ରଚୟିତାକୁ ଜାଣିପାରିବ ନା? ଜାଣିପାରିବ ନାହିଁ। ରଚନା ବା ଲିଖନ ହେଉଛି ନିର୍ଜୀବ, ଜୀବନହୀନ। ସେ ତାର ରଚୟିତାକୁ ଚିହ୍ନିପାରେ ନାହିଁ। ସେହିପରି ଯେପରି ଗୋଟେ ସଙ୍ଗୀତ ବା ରଚନା ଲେଖିଲା ବେଳେ ରଚନା କେବେ ତାର କିଏ ରଚନା ଲେଖିଛି ସେ ଜାଣିପାରେ ନାହିଁ, କାରଣ ଲେଖା ଗୁଡ଼ିକ ହେଉଛି ବା ଖାତା କଲମ ଏଗୁଡ଼ିକ ହେଉଛି ନିର୍ଜୀବ। ଏମାନେ କିଏ ତାଙ୍କୁ ଲେଖିଛି, କିପରି ଲେଖା ହେଉଛି, ସେମାନେ ଜାଣିପାରନ୍ତି, ସେ ନିର୍ଜୀବ। ସେହିପରି ସଂସାର ହେଉଛି ନିର୍ଜୀବ, ସେ କେବେ ପରମାତ୍ମାକୁ ଚିହ୍ନି ପାରିବ ନାହିଁ। ସେହିପରି ସୃଷ୍ଟି ଶରୀର ଆତ୍ମାକୁ ସୃଷ୍ଟି କରିଥିବା ରଚୟିତା ପରମାତ୍ମାକୁ ସେହିପରି ଭାବେ ଚିହ୍ନି ପାରିବା ନାହିଁ ଏବଂ ପରମାତ୍ମାକୁ ଚିହ୍ନିବା କଷ୍ଟସାଧ୍ୟ।